ତ ବନ୍ଧୁମାନେ, ଆପଣମାନେ କୌଣସି ଘରେ ଭଡ଼ା ନେଇକି ରହୁଛନ୍ତି କି? କୌଣସି ଘରେ ଆପଣ ଯଦି ଭଡ଼ା ନେଇକି ରହୁଛନ୍ତି, ତାହେଲେ ଆପଣମାନଙ୍କୁ ଥରେ ଜାଣି ରଖିବା ଉଚିତ ଅତୀତରେ ସେ ଘରେ କ'ଣ ଘଟିଥିଲା। ହୁଏତ ଆପଣମାନେ ସେ ଘରେ ରହିବା ପରେ ଆଗକୁ ଯେମିତି କୌଣସି ଅସୁବିଧା ନ ହୁଏ। ଏ କାହାଣୀଟି ହେଉଛି ଠିକ୍ ସେଇଭଳି। ତ ଚାଲନ୍ତୁ ବନ୍ଧୁମାନେ, ସମୟ ନଷ୍ଟ ନକରି ଏ କାହାଣୀଟି ଆରମ୍ଭ କରିବା। କଟକ ସ୍ଥିତ ବିତ୍ରା କମ୍ପାନୀରେ ମୋର ଚାକିରି ହୋଇଥାଏ। ଏତେ ବଡ଼ କମ୍ପାନୀ ହୋଇନଥିଲେ ବି ମାସକ ଦରମା 15ରୁ 2000 ପର୍ଯ୍ୟନ୍ତ ହୋଇଥିବାରୁ ମୁଁ ବାଧ୍ୟ ହେଲି ଚାକିରି କରିବା ପାଇଁ। ବାଧ୍ୟବାଧକତା କାରଣ ଏହିକି ଯେ କମ୍ପାନୀରେ ପାଖାପାଖି ରହିବା ପାଇଁ କୌଣସି ଘର ନଥାଏ। ତାପରେ ଏହା ପ୍ରାଇଭେଟ କମ୍ପାନୀ, ତେଣୁ ରହିବା ପାଇଁ କୌଣସି ସେକ୍ଟର ମିଳିନଥାଏ। ମୋ ଘର ଭୁବନେଶ୍ୱରରେ, ଯିବା ଆସିବା ମଧ୍ୟ କଷ୍ଟଦାୟକ। ତେଣୁ ମୁଁ ଭାବିଲି ସେହି ପାଖାପାଖି କୌଣସି ଘର ଦେଖି ଭଡ଼ା ନେଇଯିବି। ଦ୍ୱିତୀୟରେ ବଡ଼ ସିଟି କହିଲେ ଭୁବନେଶ୍ୱର ପରେ କଟକକୁ ବୁଝାଇଥାଏ, ତେଣୁ ସେଠାରେ ଘର ଭଡ଼ା ମିଳିବା ବହୁତ କଷ୍ଟ। ଯାହା ବି ହେଉ, ବହୁତ ଖୋଜାଖୋଜି ପରେ ମୋତେ ଏକ ଘର ମିଳିଲା, ଯାହାକି ଆମ କମ୍ପାନୀଠୁ ମାତ୍ର 200 ମିଟର ଦୂର। କିନ୍ତୁ ସେ ଜାଗା ବହୁତ ଘଞ୍ଚ, କହିତେ ଗଲେ ପୁରା ଜଙ୍ଗଲ ଭରା। ପାଖରେ କୌଣସି ଘର ନାହିଁ। ତାପରେ ବି ଡର ନଥାଏ। ଡର ବା କାହିଁକି ଲାଗିବ? ଅଫିସ ତ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, ମାତ୍ର କେଇଟା ସମୟ ରହିବା ପାଇଁ। ତେଣୁ ମୁଁ ଡିସିସନ୍ ନେଲି ରହିବା ପାଇଁ। ସେଇ ଭଡ଼ା ଘରଟି ଥିଲା ବିରାଟକାୟ ଘର, ତିନୋଟି ରୁମ୍ ଆଉ ଦୁଇଟି ବଙ୍ଗଳା। ମୋତେ ଗୋଟିଏ ଘର ମିଳିଥାଏ ଆଉ ଗୋଟିଏ ରୋଷେଇ ଘର। କିନ୍ତୁ ଆର ଦୁଇଟି ଘର ଭିତରୁ ଗୋଟିଏ ଘର ବାହାରୁ ତାଲା ଦିଆଯାଇଛି ଓ ଅନ୍ୟ ଘରଟି ଭିତରୁ ବନ୍ଦ ଅଛି, ବୋଧେ କେହି ଅଛନ୍ତି। ସେଦିନ ମୁଁ ଅଫିସ ନ ଯାଇ ଘର ସବୁ ଜିନିଷପତ୍ର ସାଇତି ରଖୁଥାଏ। ସରିଲା ବେଳକୁ ରାତି ହୋଇଗଲାଣି। ଦିନସାରା ଘର ଖୋଜିବାର କ୍ଳାନ୍ତ ଓ ଜିନିଷପତ୍ର ସାଇତି ରଖିବା, ଏଇଭଳି ଭାବରେ ମୋତେ ପ୍ରବଳ ନିଦ ଆସିଯାଇଥାଏ। ରାତି 9ଟାରେ ମୁଁ ତଳେ କନ୍ଥା ଓ ବେଡସିଟ୍ ବିଛେଇ ଶୋଇଲି। ଏକ ହାଲକା ନିଦରେ ମୋ ଆଖି ବନ୍ଦ ହୋଇଯାଇଥାଏ। ଏହି ସମୟରେ ପାଖ ଘରୁ ଏକ ଟିଭି ଆୱାଜ ଆସିଲା। ମୁଁ ଉଠି ଝରକା ଖୋଲି ଦେଖିଲି, ସେହି ଭିତର ଘର ବନ୍ଦ ଥିବା ଘରୁ ସେ ଆୱାଜଟି ଆସୁଛି। ମୁଁ ଦେଖିଲି ସେ ଘର କବାଟ ଖୋଲା ଅଛି ଓ ଲାଇଟ୍ ଭିତରୁ ଜଳୁଛି। ମୁଁ କବାଟ ଖୋଲି ସେଇ ଘରକୁ ଗଲି ଓ ସେହି ବ୍ୟକ୍ତି, ଯାହାର ନାମ ଥିଲା ରାଜେଶ, ତାଙ୍କ ସହ ସେଠାକାର ଅଞ୍ଚଳ ଓ ତାଙ୍କର ସେଠି ଭଡ଼ା ଘର ରହିବାର ଅନୁଭୂତି ବିଷୟରେ ବୁଝିଲି। ସେହି କହିବା ଭିତରେ କହିଲେ ଯେ ଏଠାରେ ଡରିବାର କୌଣସି ଅସୁବିଧା ନାହିଁ। ବାହାର ତ ଗ୍ରିଲ୍ ବନ୍ଦ ଅଛି, କେହି ଭିତରକୁ ଆସିବେ ନାହିଁ। ତାପରେ ଯଦି ତୁମକୁ ଡର ଲାଗେ, ତେବେ ମୋତେ ଡାକିବ। ଏହାପରେ ମୁଁ ମୋ ରୁମକୁ ପଳାଇ ଆସିଲି। ଭିତରୁ କବାଟ ବନ୍ଦ କଲି। ସେତେବେଳକୁ ରାତି ପ୍ରାୟ 11ଟା 30 ବାଜି ସାରିଲାଣି। ପାଖ ଘରୁ ଟିଭି ସେମିତି ଚାଲିଥାଏ, ବୋଧେ ଟିଭି ପ୍ରିୟ ସେ। ତାପରେ ମୋ ଘର ଲାଇଟ୍ ବନ୍ଦ କଲି ଓ ଯାଇ ଶୋଇଲି। କିନ୍ତୁ ପୁଣି କିଛି ସମୟ ପରେ ମୋ କବାଟ ଜୋର କରି କିଏ ବାହାରୁ ବାଡ଼ଉଥିଲା। ମୋ ନିଦ ଝଟକିନା ଭାଙ୍ଗିଗଲା। ମୋତେ ଟିକେ ଟିକେ ଡର ଲାଗୁଥିଲା। ତଥାପି ମୁଁ ଭାବିଲି ବୋଧେ ସେ ପାଖ ଘର ବାଲା ରାଜେଶ, ବୋଧେ କିଛି ତାଙ୍କର ଅସୁବିଧା ହୋଇଛି, ସେଥିପାଇଁ ମୋତେ ଡାକୁଛନ୍ତି। ତେଣୁ ମୁଁ ପ୍ରଥମେ ଯାଇ ଝରକା ଖୋଲି ଦେଖିଲି, କିନ୍ତୁ ଝରକା ମୁହଁଟି ସେହି ବଙ୍ଗଳାକୁ ଦେଖାଯାଉଥିଲା। ସେହି ବଙ୍ଗଳାର ଲାଇଟ୍ ବନ୍ଦ ଥିଲା। କିନ୍ତୁ ସେହି ବନ୍ଦ ଥିବା ଲାଇଟ୍ ଭିତରେ ମୁଁ ଗୋଟିଏ ଜିନିଷ ମାର୍କ କଲି। କେହି ଜଣେ ଏକ ଧଳା ଡ୍ରେସ୍ ପିନ୍ଧି ଛିଡ଼ା ହେଉଛି ସେଠାରେ, କିନ୍ତୁ ତା ବେକରେ ଏକ ଧଳା ଦଉଡ଼ିଟେ ଲାଗିଛି ଓ ତଳେ ଏକ ନାଲି ରଙ୍ଗର ଚୌକିଟେ ଅଛି। ସେ ସେହି ଚୌକି ଉପରେ ଛିଡ଼ା ହେଲା ପରି ଲାଗୁଥିଲା। ମୁଁ ପୁରା ଡରିଗଲି। କିଛି ଭାବି ନ ଭାବି ସେହି ଝରକାକୁ ବନ୍ଦ କରିଦେଲି। ମୁଁ ବିଶ୍ୱାସ କରିପାରୁନଥାଏ ଯେ ଏହା ମୋ ସହ କ'ଣ ଘଟୁଛି। କିନ୍ତୁ କବାଟ ସେମିତି ଧଡ଼ଧଡ଼ କରିକି ବାହାରୁ ବାଡ଼ଉଥିଲା। ମୋର ସାହସ ହେଉନଥିଲା ଖୋଲିବା ପାଇଁ। ତଥାପି ମୁଁ ଯାଇ କବାଟ ଖୋଲିଲି, କିନ୍ତୁ ଦେଖିଲି କେହି ବି ବାହାରେ ନାହାନ୍ତି। ପାଖ ଘରୁ ଲାଇଟ୍ ବନ୍ଦ ଥିଲା, ବୋଧେ ସେ ବ୍ୟକ୍ତି ଜଣକ ଶୋଇପଡ଼ିଥିବେ। ମୁଁ ଏହା ଭାବି ଆଉ ଏସବୁ ଘଟଣା ମୋ ମନର ଭ୍ରମ ଭାବି ମୁଁ କବାଟ ବନ୍ଦ କଲି ଓ ଶୋଇବାକୁ ଗଲି। କିନ୍ତୁ ରାତି ସାରା ମୋତେ ନିଦ ଆସୁନଥାଏ। କେହି ଜଣେ ଆସି ମୋ ବେକକୁ ଜୋରରେ ଚିପିଲା ପରି ମୋତେ ଲାଗୁଥିଲା। ଝରକା କବାଟ ବନ୍ଦ ଥିବାରୁ ମୋତେ ଅଣନିଶ୍ୱାସୀ ଲାଗୁଥିଲା। ମୋତେ ସବୁ ଭୂତଙ୍କ କାହାଣୀ ସେତେବେଳକୁ ମୋ ମନକୁ ଛୁଉଁଥାଏ। ଏହା ଭାବି ଭାବି କିନ୍ତୁ ଅଫିସରେ କୌଣସି ପ୍ରୋବ୍ଲେମ ଯୋଗୁଁ ସେ ଘରକୁ ଏକ ଛୋଟ ମେସେଜ କରି ଏହି ଭଡ଼ା ଘର ବଙ୍ଗଳାରେ ଫାଶୀ ଦେଇ ଆତ୍ମହତ୍ୟା କରିଥିଲେ। କାଲି ତାଙ୍କର ଦଶା ଥିଲା। ଆମେ ଆସିଛୁ ତାଙ୍କ ଜିନିଷପତ୍ର ଏଠୁ ନେଇ ଏ ଘର ଖାଲି କରିଦେବାକୁ। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହେବାର କାରଣ ହେଲା ଯେ ସେ ଫଟୋଟି ଯିଏ ମୋତେ ଦେଖେଇଲେ, ସେ ଫଟୋଟି ଥିଲା କାଲି ରାତିରେ ଦେଖା ହୋଇଥିବା ସେ ଭଡ଼ାଟିଆ ରାଜେଶ, ଯାହା ସହିତ କାଲି ରାତିରେ କଥା ହୋଇଥିଲି। ମୋ ମୁଣ୍ଡ ଘୁରାଇ ଦେଉଥାଏ ଏଇସବୁ କଥା ଶୁଣି ଓ ମୋତେ ସବୁ ଅଜବ ଅଜବ ଲାଗୁଥାଏ ଓ ମୋ ମନରେ ଗୋଟିଏ କଥା ଭାବୁଥାଏ, ସେ ରାଜେଶର କଥା। କିଛି ଡରିବାର ନାହିଁ, ଯଦି ତମକୁ ଡର ଲାଗେ ତେବେ ମୋତେ ଡାକିବ। ସେଦିନ ମୁଁ ସେଇ ଭଡ଼ା ଘର ଛାଡ଼ିଦେଲି। ତ ଫ୍ରେଣ୍ଡ, ଆପଣମାନଙ୍କୁ ଏ ଷ୍ଟୋରିଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଯଦି ବା ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ରହୁଛି, ଧନ୍ୟବାଦ।